ସାନ ଭାଇକୁ ହତ୍ୟା କରି ପୋତିଦେଲା ବଡ଼ ଭାଇ। ସାମାନ୍ୟ ବିବାଦକୁ ନେଇ ଘଟିଲା ବଡ଼ ଅପରାଧ। ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ନାବାଳକ ପୁଅ ତାଙ୍କ ସାନ ଭାଇକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ରିପୋର୍ଟ ଅନୁସାରେ ଗତ କିଛି ଦିନ ଧରି ଏହି ମାମଲା ରହସ୍ୟମୟ ଥିଲା। ସାନ ପୁଅ ହଠାତ୍ ଘରୁ ନିଖୋଜ ହୋଇଯାଇଥିଲା, ଯାହାଫଳରେ ତାଙ୍କ ମା ପୋଲିସରେ ନିଖୋଜ ଅଭିଯୋଗ କରିଥିଲେ। କିଛି ସମୟ ପରେ ମା ତାଙ୍କ ବଡ଼ ପୁଅକୁ ସନ୍ଦେହ କରିବାକୁ ଲାଗିଲେ ଏବଂ ପୋଲିସକୁ ଜଣାଇଲେ। ତଦନ୍ତ ସମୟରେ ପୋଲିସ ବଡ଼ ପୁଅକୁ ହେଫାଜତକୁ ନେଇ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆଣିଥିଲା। ଅଭିଯୁକ୍ତ ସ୍ୱୀକାର କରିଥିଲା ଯେ ସେ ତାଙ୍କ ସାନ ଭାଇକୁ ହତ୍ୟା କରିଛି। ପୁଅ ପୋଲିସକୁ କହିଛି ଯେ ହତ୍ୟା କରିବା ପରେ ସେ ପ୍ରଥମେ ମୃତଦେହକୁ ସେମାନଙ୍କ ଘର ପଛରେ ପୋତି ଦେଇଥିଲା। ପରେ ସେ ଏହାକୁ ଖୋଜି ବାହାର କରି ପ୍ରାୟ 300ରୁ 400 ମିଟର ଦୂରରେ ଅନ୍ୟ ଏକ ସ୍ଥାନରେ ପୋତି ଦେଇଥିଲା। ପୋଲିସ ଅଧୀକ୍ଷକ ଅଭିଯୁକ୍ତଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜଣେ ମାଜିଷ୍ଟ୍ରେଟ୍ ଏବଂ ଜଣେ ମେଡିକାଲ ଅଧିକାରୀଙ୍କ ଉପସ୍ଥିତିରେ ସ୍ଥାନଟି ଖନନ କରାଯାଇଥିଲା ଏବଂ ମୃତଦେହର ଅବଶେଷ ଉଦ୍ଧାର କରାଯାଇଥିଲା। ବଲାଙ୍ଗୀର ଏସ୍ପି କହିଛନ୍ତି, 12 ବର୍ଷୀୟ ନାରାୟଣଙ୍କ ମାଙ୍କ ଅଭିଯୋଗ ପରେ ଜୁନ୍ 28 ତାରିଖରେ ଆମ ଥାନାରେ ଏକ ଅପହରଣ ମାମଲା ନମ୍ବର 216/25 ରୁଜୁ ହୋଇଥିଲା। ପୋଲିସ ଅଧିକାରୀଙ୍କ ଏକ ସ୍ୱତନ୍ତ୍ର ଟିମ୍ ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଏବଂ ରାୟପୁର ଭଳି ବିଭିନ୍ନ ଜିଲ୍ଲାରେ ବ୍ୟାପକ ଭାବରେ ଖୋଜାଖୋଜି କରିଥିଲା, କିନ୍ତୁ ନିଖୋଜ ପିଲାଟିକୁ ପାଇଲା ନାହିଁ। ପରେ ତାଙ୍କ ପରିବାର ସଦସ୍ୟଙ୍କ ପଚରାଉଚରା ସମୟରେ ଅଭିଯୁକ୍ତ ରୂପେଶଙ୍କ ଉପରେ ପୋଲିସର ସନ୍ଦେହ ବଢ଼ିଥିଲା। ପରେ ରୂପେଶକୁ ହେଫାଜତକୁ ନେଇଥିଲା ପୋଲିସ। ଖବର ଅନୁସାରେ ବଡ଼ ଭାଇ ସାନ ଭାଇକୁ ପସନ୍ଦ କରେ ନାହିଁ। ପୂର୍ବରୁ ପରିବାରରେ ବିବାଦ ଥିଲା। ବଡ଼ ଭାଇ ତାଙ୍କ ସାନ ଭାଇକୁ ଈର୍ଷା କରୁଥିଲା। ସେ ଜାଣିଥିଲେ ଯେ ସାନ ଭାଇର ଜନ୍ମ ପରେ ତାଙ୍କ ବାପା ମା ତାଙ୍କୁ କମ୍ ଭଲ ପାଇବା ଆରମ୍ଭ କରିଥିଲେ ଏବଂ ଘଟଣା ଦିନ ସେମାନଙ୍କ ମଧ୍ୟରେ କିଛି ଗଣ୍ଡଗୋଳ ହୋଇଥିଲା। ଏହାପରେ କ୍ରୋଧରେ ବଡ଼ ଭାଇ ସାନ ଭାଇକୁ 6 ଇଞ୍ଚ ଲମ୍ବା ରୋଷେଇ ଛୁରୀରେ ହତ୍ୟା କରିଥିବା ବଲାଙ୍ଗୀର ଏସ୍ପି ସୂଚନା ଦେଇଛନ୍ତି। ବର୍ତ୍ତମାନ ଅଭିଯୁକ୍ତ ରୂପେଶକୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ସମ୍ମୁଖରେ ହାଜର କରାଯାଇଛି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
डिटेक्शन हुआ है, क्या हुआ है, कैसे हुआ है?
28th June ଆମ ପୋଲିସ ଷ୍ଟେସନରେ 216/25 kidnapping case registration ହେଇଥିଲା। 12 ଇୟର ଏଜ୍ ପିଲା ନାରାୟଣ ପୋଡ଼ ମିସିଂ ହେଇଛି କରିକେ ତାର ମା ଆସିକି କମ୍ପ୍ଲେନ୍ ଦେଲା। ସେ କମ୍ପ୍ଲେଣ୍ଟ ଉପରେ ଆମର ନର୍ଦର୍ନ ରେଞ୍ଜ ଆଇଜି ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ଟିମ୍ ଆମେ ଫର୍ମ କରିଥିଲୁ, ଡିଏସ୍ପି ଟିଟଲାଗଡ଼ ପିଏସ୍ ଇନଚାର୍ଜରେ। ଆମେ ସ୍ପେଶାଲ ଟିମ୍ ଆମେ ବିଭିନ୍ନ ଜିଲ୍ଲାରେ ଆମେ ଖୋଜାଖୋଜି କଲୁ ତାଙ୍କୁ। ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ରାୟପୁର ପର୍ଯ୍ୟନ୍ତ ଆମେ ଖୋଜାଖୋଜି କଲୁ, କିନ୍ତୁ କିଛି କ୍ଲୁ ପାଇନାହିଁ। ତାପରେ ଆମେ ତାର ମଦର ଫାଦରକୁ ରିଇନଭେଷ୍ଟିଗେସନରେ ଆମେ ତାର କମ୍ପ୍ଲିଟ୍ ଡିଟେଲ୍ସ ଜାଣିଲୁ। ସେ ଦିନରେ କ'ଣ ହେଇଥିଲା, ସେ କେଉଁଠି କାମ ପାଇଁ ଯାଇଥିଲୁ। ସେ ତାର ମଦର ଗୋଟେ ଷ୍ଟେଟମେଣ୍ଟ ଦେଇଥିଲା, ସେଦିନ ଯେଉଁ ଦିନ ତାର ପୁଅ ମିସିଂ ହେଇଥିଲା ନାରାୟଣ, ସେଦିନ ସେମାନେ କାମକୁ ଯାଇକି ଇଭିନିଂ 5 ଓ କ୍ଲକ୍ ପରେ ଆରାଉଣ୍ଡ 6:30 ଫେରିଲେ। ସେ ଫେରିବା ଟାଇମ୍ରେ ତାର ବଡ଼ ପୁଅ ରୂପେଶ ପୋଡ଼ ସେ ଘରକୁ ସଫାଇ କରିଥିଲେ। ସେ ଜିନିଷକୁ ଆମେ ଟିକେ ଡାଉଟ୍ ଲାଗିଲା ଆଣ୍ଡ ତାର ଷ୍ଟେଟମେଣ୍ଟ ହିସାବରେ ଆମେ ରୂପେଶ ପୋଡ଼ ଆକ୍ୟୁଜକୁ ବି ଡିଟେନ୍ କଲୁ। ତାଠୁ ଆମେ ଇନଭେଷ୍ଟିଗେସନରେ ଜଣା ପଡ଼ିଲା ସେ ତାର ଭାଇକୁ ନିଜ ମର୍ଡର କରିଥିଲା। ସେ କିଚେନ୍ ନାଇଫ୍ ୟୁଜ୍ କରିକି ଗୋଟେ 6 ଇଞ୍ଚ ନାଇଫ୍ ୟୁଜ୍ କରିକି ସେ ତାର ପେଟରେ ଷ୍ଟାବିଂ ହିସାବରେ ମାରିଦେଇଛି କରିକି। ସେ ମାରିଲା ପରେ ତାର ଘରେ ପଛପଟେ ଜାଗାରେ ପୋତି ଦେଇଥିଲେ ବଡ଼ିକୁ। ସେ ରାତିରେ ମା ବାପା ଶୋଇଲା ପରେ ସେ around 1 o'clock to 2 o'clock ରାତ୍ରି ଟାଇମ୍ରେ ସେ ବଡ଼ିକୁ ନେଇକି ସେ ଘରୁ 300 ମିଟର ସବୁ ସେ ନିଜ ତାର ମାର ଶାରୀରେ ବାନ୍ଧିକି ନେଇକି ଯାଇକି ଡିସ୍ପୋଜ ଅଫ୍ କରିଥିଲେ, ପୁଣି ଆଉ ତରଫ ବରିଆଲ କରିଥିଲେ। ସେ ଆଜି ଆମର police team, medical team, executive magistrate ସାମ୍ନାରେ ଆମର ସାଇଣ୍ଟିଫିକ୍ ଟିମ୍ ବି ଯାଇକି ସିନ୍ ଅଫ୍ କ୍ରାଇମ୍କୁ କମ୍ପ୍ଲିଟଲି ରିକ୍ରିଏଟ୍ କରିଥିଲେ। ଆମେ ସେ ସିନ୍ ଅଫ୍ କ୍ରାଇମ୍ରେ ସେ ପିଲା ସେ ନାଇଫ୍କୁ ଦେଇଛି। Recovery leading to discovery of fact ହିସାବରେ 23 BSA act ହିସାବରେ ସେ ୱେପନ୍ ଅଫ୍ ଅଫେନ୍ସକୁ ଦେଇଛି ଆମକୁ। ସେ କେଉଁ ୱେପନ୍ରେ ସେ ବରି କରିଛି ସେଟା ବି ଦେଇଛି। ତାର କପଡ଼ା, ତାର ମାର ଶାଢ଼ୀ ବି ଥିଲା। ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାମ୍ନାରେ ଏକ୍ଜିମେସନ୍ ପ୍ରୋସେସ୍କୁ ଆରମ୍ଭ କଲୁ। ଏକ୍ଜିମେସନ୍ରେ ଆମେ ଯେଉଁ ରୂପେଶ ପୋଡ଼ର ବଡ଼ିକୁ ଆମେ ପାଇଲୁ ପୋଲିସ ଟିମ୍।
ତାର ବଡି ଡିକମ୍ପୋଜ ହେଇଥିଲା, ସେ ସ୍ପଟରେ ବି ଇନକ୍ୱେଷ୍ଟ ପ୍ରୋସିଜର ହେଇଛି। ଏବେ ପୋଷ୍ଟମର୍ଟମ ପାଇଁ ଆମେ ବଲାଙ୍ଗୀର FMT ପାଖରେ ଆମେ ପଠେଇଛୁ। ଏ ଆକ୍ୟୁଜ୍ଡ ରୂପେଶ ପୋର୍ଟକୁ ଆମେ ଜୁଭିନାଇଲ ଜଷ୍ଟିସ୍ ବୋର୍ଡ ସାମ୍ନାରେ ପ୍ରଡକ୍ସନ୍ ହେବ।
କଜ ଅଫ୍ ମର୍ଡରଟା କ'ଣ ହେଇପାରେ ସାର୍?
କଜ୍ ଅଫ୍ ମର୍ଡର ଅଛି, ତାର ୟଙ୍ଗର ବ୍ରଦରକୁ ସେ ପସନ୍ଦ ନା କରିଥିଲେ। ସେ ଆଗରୁ ବି ଟିକେ ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା। ତାର ମନରେ ଏମିତି ଗୋଟେ ଷ୍ଟ୍ରେସ୍ ଫ୍ୟାକ୍ଟର ଥିଲା, ମୋର ବାପା ମା ସବୁବେଳେ ମୋର ୟଙ୍ଗର ବ୍ରଦରକୁ ବି ଦେଖଭାଲ କରୁଛି, ସେ ଆସିଲା ପରେ ମୋତେ ଟୋଟାଲି ନେଗ୍ଲେକ୍ଟ କରିବାର ସେ ମାଇଣ୍ଡରେ ଏମିତି ଗୋଟେ ଫ୍ୟାକ୍ଟର ଥିଲା। ଆଣ୍ଡ ସେ ଦିନ ବି ତାର ବ୍ରଦର ସାଙ୍ଗରେ କିଛି ଝଗଡ଼ା ହେଇଥିଲା ଟିକେ, ସେ ଟ୍ରିଗରିଂ ଫ୍ୟାକ୍ଟର ଥିଲା। ସେ ଗୋଟେ ନାଇଫ୍ ଧରିକି ତାଙ୍କୁ କିଚେନରେ ହିଁ ପେଟରେ ଆସଲ୍ଟ କରିକି ଡେଥ୍ କରିଦେଲେ।
ସମ୍ପୂର୍ଣ୍ଣ ଘଟଣାକୁ ଲିଡ୍ କିଏ ଦେଇଥିଲା, କେମିତି ଦେଇଥିଲା?
ଆମ ଷ୍ଟେଟମେଣ୍ଟ କଲେକ୍ସନ୍, ତାର ମଦର କା ଷ୍ଟେଟମେଣ୍ଟ, ତାର ସବସିକ୍ୱେଣ୍ଟ କଣ୍ଡକ୍ଟ, ତାର ପିଲାର ସବସିକ୍ୱେଣ୍ଟ କଣ୍ଡକ୍ଟ, ସେ ସବୁ ଦେଖିକି ସେ ଆମକୁ କ୍ଲୁ ପାଇଛି।
ତା ମଦରଟା?
ତାର ମଦର ହିଁ ପ୍ରାଇମ୍ ୱିଟନେସ୍ ଅଛି।
Okay sir.
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।